କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଦେଖିବାକୁ ମିଳିଛି। ଏହି ହାଡ଼ଭଙ୍ଗା ଶୀତରେ ବାହାରକୁ ବାହାରିବା ପାଇଁ କଷ୍ଟ ହେଉଥିଲେ ମଧ୍ୟ ମୁହଁରେ ଟୋପି, ମାସ୍କ, ସ୍ୱେଟର ସହିତ ଫୁଲ୍ ପୋଷାକ ପିନ୍ଧି ବାହାରନ୍ତି। ହାଡ଼ଭଙ୍ଗା ଶୀତରେ ଫୁଲବାଣୀ 6ରୁ 8 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 8ରୁ 10 ଡିଗ୍ରୀ ଥଣ୍ଡା ରହିଥିବାର ସୂଚନା ମିଳୁଛି।
ଥଣ୍ଡା ତ ଫୁଲବାଣୀରେ ପ୍ରବଳ ହେଉଛି ଆଜ୍ଞା, ଆଗରୁ ଠାରୁ ବଳିକି ଆଉ କାଲିଠୁ ପ୍ରବଳ ହେଉଛି। ଆଉ ଥଣ୍ଡା ତ ସାର୍ ଉପରବେଳା 4ଟାଠୁ ଆରମ୍ଭ ହେଇଯାଉଛି, ଆଉ ରାତି ସାରା ପ୍ରବଳ ଥଣ୍ଡା। ପୁଣି ସକାଳ 9ଟା ଯାଏଁ ବି ଥଣ୍ଡା ଛାଡ଼ୁନି। କୁହୁଡ଼ି ପ୍ରବଳ ହେଉଛି, ଆଉ କୁଆଡ଼େ ଯିବାକୁ ଭୟ ଲାଗୁଛି, ଗାଡ଼ି ଚଲେଇବାକୁ ଭୟ ଲାଗୁଛି, ଗାଡ଼ି ସ୍ପିଡ଼ ଚଲେଇ ହେଉନି ସାର୍। ପ୍ରବଳ ଭଙ୍ଗା ଥଣ୍ଡା ହେଉଛି, ଆଉ କ'ଣ କରିବା? କୁଆଡ଼େ ବି ଯିବାକୁ ଭୟ ଲାଗୁଛି। ସ୍ୱେଟର, ଟୋପି, ଗ୍ଲୋଭ୍ସ, ସକ୍ସ ଯାହା ହେଲେ ପିନ୍ଧିବାକୁ ପଡ଼ୁଛି, ହେଲେ ବି ଥଣ୍ଡା ଲାଗୁଛି ଏକା। ଆଉ କ'ଣ କରିବା ସାର୍? ହାଡ଼ ଭଙ୍ଗା ଥଣ୍ଡା ହେଉଛି, ହାଡ଼ ଭଙ୍ଗା ଥଣ୍ଡା ହେଉଛି, ଆଉ ସମ୍ଭାଳି ପାରୁନୁ। ଆଉ କ'ଣ କରିବା? ଆମେ ବୟସ ତ ହେଇନି, ଆମେ ଭେଣ୍ଡା ଲୋକ ହେଲେ ବି ଥଣ୍ଡା ସମ୍ଭାଳି ପାରୁନୁ, ଆଉ ବୁଢ଼ା ବୁଢ଼ୀ ମାନେ କ'ଣ ଥଣ୍ଡା ସମ୍ଭାଳି ପାରିବେ?
ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଗତ 2 ଦିନ ହେଲା ଥଣ୍ଡାର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ଫେମସ୍ ଥିବାବେଳେ ସେଠାକାର ଶୀତ ଏବଂ ଫୁଲବାଣୀର ଶୀତ ମଧ୍ୟରେ ବହୁତ ତଫାତ୍ ରହିଛି। ଦାରିଙ୍ଗବାଡ଼ିରେ ଡିଗ୍ରୀ ଅଧିକ ଥିବାବେଳେ ତାଠୁ ବହୁତ କମ୍ ଆହୁରି ରହୁଛି ଫୁଲବାଣୀରେ। ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।